କରାଯାଉଥିଲା ତାହା ହିଁ ହେଲା। ରାଜ୍ୟ ରାଜନୀତିରେ ହୋଇଛି ବଡ଼ ପରିବର୍ତ୍ତନ। ମାସେ ହେବ ଯାହା ଚର୍ଚ୍ଚା ହେଉଥିଲା ତାହା ସତ ହୋଇଛି। କାର୍ତ୍ତିକରେ ରାଜନୀତି ପୋଖରୀରେ ବୁଡ଼ ପକାଇଛନ୍ତି ପୂର୍ବତନ ଆଇଏଏସ୍ ଭିକେ ପାଣ୍ଡିଆନ। ପାଣ୍ଡିଆନ ବିଜେଡିରେ ମିଶିବେ ବୋଲି ପୂର୍ବର ସବୁ ପ୍ରସ୍ତୁତି ସରିଥିଲା। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ ନବୀନ ନିବାସରେ ଯାଇ ବିଜେଡିରେ ସାମିଲ ହୋଇଛନ୍ତି ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ରାଜନୀତିର ଖଡ଼ି ଛୁଇଁଛନ୍ତି ନବୀନ ସରକାରଙ୍କ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ବିଜୁ ଜନତା ଦଳର ସଦସ୍ୟତା ନେବା ପରେ ରାଜ୍ୟ ରାଜନୀତିର ପାରା ଏକଦମ ହାଇ ହୋଇଛି। ସେପଟେ ପାଣ୍ଡିଆନଙ୍କ ବିଜେଡିରେ ମିଶିବା ନେଇ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ବିଜେଡିର ସବୁ ନେତା ମଧ୍ୟ ସ୍ୱୀକାର କରିଛନ୍ତି। ଆଉ କିଛି ସମୟ ପରେ ବିଜେଡିର ବରିଷ୍ଠ ନେତାଙ୍କୁ ନେଇ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ପାଣ୍ଡିଆନଙ୍କୁ ଦଳର କେଉଁ ଦାୟିତ୍ୱ ଦିଆଯିବ ସେ ନେଇ ଆଲୋଚନା ହେବ ଏବଂ ବିଧିବଦ୍ଧ ନିଷ୍ପତ୍ତି ନିଆଯିବ। କିଛିଦିନ ତଳେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ ଭିକେ ପାଣ୍ଡିଆନ। ଏହାପରେ ସେ ବିଜେଡିରେ ମିଶିବା ନେଇ ଚର୍ଚ୍ଚା ହେଉଥିଲା। ଏପରିକି ବିଜେଡିର ଟପ୍ ପୋଜିସନରେ ମଧ୍ୟ ରହିବେ ବୋଲି ପ୍ରାୟ ସ୍ପଷ୍ଟ ଦିଶୁଥିଲା। 2000 batch Odisha cadre IAS officer V Kartikeya Pandian. ତାମିଲନାଡୁର କାର୍ତ୍ତିକେୟ 2002ରେ ପ୍ରଥମେ କଳାହାଣ୍ଡି ଧର୍ମଗଡ଼ରେ ଉପଜିଲ୍ଲାପାଳ ହେଲେ। ସେଠାରେ କୃଷକ ଅଧିକାର ଓ ଧାନ ସଂଗ୍ରହକୁ ସୁଗମ କରିବା ପାଇଁ ପଦକ୍ଷେପ ନେଇଥିଲେ। ଏହାପରେ ପାଣ୍ଡିଆନ 2005ରେ ମୟୂରଭଞ୍ଜ ଜିଲ୍ଲାପାଳ ହେଲେ। ମାଓ ଦମନ କ୍ଷେତ୍ରରେ ସେଠାରେ ସେ ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ। 2007ରେ ଗଞ୍ଜାମ ଜିଲ୍ଲାପାଳ ଭାବେ ତାଙ୍କୁ ଦାୟିତ୍ୱ ମିଳିଲା। ସେଠାରେ କାମ କଲା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନଜରକୁ ଆସିଥିଲେ strong and dynamic IAS officer VK Pandian. ଫଳରେ 2011 ମସିହାରୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ରହିଆସିଥିଲେ ଏହି ଅଫିସର। 2019ରେ ତାଙ୍କୁ ମିଳିଥିଲା 5ଟି ସଚିବ ଭାବେ ଦାୟିତ୍ୱ। ଏହି ସମୟରେ ସାରା ଓଡ଼ିଶା ଗସ୍ତ କରିଥିଲେ ପାଣ୍ଡିଆନ। ବିଶେଷ କରି ଧାର୍ମିକ ଅନୁଷ୍ଠାନଗୁଡ଼ିକ ଗସ୍ତ କରି ସେଗୁଡ଼ିକର ବିକାଶ ଦିଗରେ ତାଙ୍କର ପ୍ରୟାସ ପ୍ରଶଂସନୀୟ। ଲୋକଙ୍କ ପାଖକୁ ଯାଇ ଗ୍ରାଉଣ୍ଡରେ ସେ ପାଲଟିଗଲେ ଜନପ୍ରିୟ ଅଫିସର। ଗତ ମାସରେ ସେ ଚାକିରିରୁ ସ୍ୱେଚ୍ଛାକୃତ ଭାବେ ଅବସର ନେଇଛନ୍ତି। ନିର୍ବାଚନକୁ ଆଉ ମାତ୍ର ଅଳ୍ପ ମାସ। ଏହାରି ଭିତରେ ପୁଣି ଥରେ ଅଜେୟ ହେବାର ସ୍ୱପ୍ନ ବିଜେଡି ମନରେ ଯେତିକି ଜୋଶ ଭରିଛି, ପାଣ୍ଡିଆନଙ୍କୁ ବିଜେଡିର ସବୁଠୁ ବଡ଼ ଦାୟିତ୍ୱ ମିଳିବା ବିରୋଧୀଙ୍କ ମନରେ ପରାଜୟ ଶଙ୍କାକୁ ନିଶ୍ଚିନ୍ତ ପ୍ରାୟ କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।